ଅଗଷ୍ଟ ଶେଷ କିମ୍ବା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆସିବ କରୋନାର ନୂଆ ଔଷଧ। ମୋଲୁନପିରାଭିର ନାମକ ଏହି ଔଷଧର ଜରୁରୀ ବ୍ୟବହାର ପାଇଁ ଡିଜିସିଏକୁ ଅନୁମତି ମାଗିଛି କମ୍ପାନୀ। କରୋନାର ଏହି ଔଷଧ କମ୍ ସଂକ୍ରମିତଙ୍କ ପାଇଁ ଭଲ କାମ କରୁଛି। ସେମାନଙ୍କୁ ଆଉ ହସ୍ପିଟାଲ ଯିବାକୁ ପଡୁନାହିଁ। ମାତ୍ର 5 ଦିନରେ ସେମାନେ ସୁସ୍ଥ ହୋଇଯାଉଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର ସୂଚନା ଦେଇଛନ୍ତି।
କରୋନା ଯିବା, ରେଡି ଅଛ? କରୋନା ରୋଗୀଙ୍କ ପାଇଁ କ'ଣ ନୂଆ ମେଡିସିନ ଆସିଛି ଏବେ ଆଉ?
ସେଇଟା ଆକ୍ଚୁଆଲି ମଲନୁପିରାଭିର ଯେଉଁ ଡ୍ରଗ୍ ଉପରେ ଆମେ ଥରେ ଡିସ୍କସ୍ କରିଥିଲେ ଆଗରୁ ବି, ତାଙ୍କ ଫେଜ୍ 3 ଟ୍ରାଏଲ୍ ଚାଲିଥିଲା ଇଣ୍ଡିଆରେ। ତାଙ୍କ ଫେଜ୍ 3 ଟ୍ରାଏଲ୍ର ହେଟେରୋ ଡ୍ରଗ୍ ତାଙ୍କର ଗୋଟେ ଇଣ୍ଟରିମ୍ ରେଜଲ୍ଟ ଡାଟା ଆନାଉନ୍ସ କରିଛନ୍ତି ଜଷ୍ଟ କିଛି ଘଣ୍ଟା ଆଗରୁ। ଆଉ ସେଥିରେ ସେମାନେ କହିଛନ୍ତି ଯେ ଯେଉଁମାନଙ୍କୁ ଏଇ ଡ୍ରଗ୍ଟା ଦିଆହେଇଛି 800 ମିଲିଗ୍ରାମ ଦିନକୁ ଦୁଇଥର କରି 5 ଦିନ ଏବଂ ଅର୍ଲି ଷ୍ଟେଜ୍ରେ ଦିଆହେଇଛି, ଯେତେବେଳେ ରୋଗ ଡିଟେକ୍ଟ ହେଲା RT-PCR positive ପେସେଣ୍ଟମାନଙ୍କୁ, ସେମାନଙ୍କର ଦେଖାହେଇଛି ଯେ ହସ୍ପିଟାଲାଇଜେସନ୍ ଚାନ୍ସଟା କମିଯାଉଛି, ରିକଭରିଟା ଅର୍ଲିୟର ହେଉଛି। ନର୍ମାଲି ଯିଏ ଡ୍ରଗ୍ ନ ନେଉଛି ତାଙ୍କୁ 12 ଦିନ ଲାଗୁଛି ରିକଭରି କରିବା ପାଇଁ, ଯେଉଁମାନେ ଡ୍ରଗ୍ ନେଉଛନ୍ତି ତାଙ୍କୁ 8 ଦିନରେ ରିକଭରି ହେଇଯାଉଛି ଏବଂ RT-PCR ନେଗେଟିଭଟା ଅର୍ଲିୟର ହେଇଯାଉଛି। ଏ ତିନିଟା ବେନିଫିସିଆଲ ଇଫେକ୍ଟ ଆସିଯାଇଛି। ହସ୍ପିଟାଲାଇଜେସନ୍ ରେଟ୍ ବହୁତ କମ୍ ତାଙ୍କର, ଆମର ରିକଭରି ରେଟ୍ଟା 4 ଦିନ ଆଟଲିଷ୍ଟ ଅର୍ଲିୟର ହେଇଯାଉଛି ଯେଉଁମାନେ ଡ୍ରଗ୍ ନେଇଛନ୍ତି ଭିସାଭି ଯେଉଁମାନେ ଡ୍ରଗ୍ ନେଇନାହାନ୍ତି। ଏବଂ ଥାର୍ଡ଼ଟା ଆସିଛି ଯେ ଆମର ଏଇ ଯେଉଁ RT-PCRଟା ଜଲ୍ଦି ନେଗେଟିଭ୍ ହେଇଯାଉଛି। ଏଟାର ଇଣ୍ଟରନ୍ୟାସନାଲ୍ ଷ୍ଟଡି ଚାଲିଛି, ତାର ଆଗରୁ ବି କହିଛି ଫେଜ୍ 3 ଟ୍ରାଏଲ୍ ଏପର୍ଯ୍ୟନ୍ତ ଆମର ଯେଉଁଟା ଚାଲିଛି ୟୁଏସ୍ରେ ଏବଂ ଅନ୍ୟ ଜାଗାରେ ସେଇଟା ଆସିନି ଡାଟା। ଏଇଟା କମିଂ ମନ୍ଥ ଏକ୍ସପେକ୍ଟେଡ଼ ବୋଧେ ଜୁନ୍ ଜୁଲାଇରେ ଆସିବାର ତକ ଲାଗୁଛି, ବୋଧେ ଆଉ ମାସେ ଦେଢ଼ ମାସ ଖଣ୍ଡେ ଡିଲେ ହେଇପାରେ। ତେଣୁ ଅଗଷ୍ଟ ଏଣ୍ଡ କି ସେପ୍ଟେମ୍ବର ବେଳକୁ ସେ ରିପୋର୍ଟଟା ଆସିଯାଇଥିବ। ଆଉ ସେଇଟା ଯଦି ସକ୍ସେସଫୁଲ୍ ରହିଲା ଆଉ ହେଟେରୋ ଯେଉଁ ଇଣ୍ଟରିମ୍ ରେଜଲ୍ଟ ବେସିସ୍ରେ ସେମାନେ ଅଲରେଡ଼ି DCGIକୁ ମାଗି ସାରିଲେଣି ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ପାଇଁ ଏ ଡ୍ରଗ୍ର। ଆଉ ଏଇଟା ଯଦି ହେଲା ଗୋଟେ ଗେମ୍ ଚେଞ୍ଜର ହେବ, କାରଣ ଯଦି ଅର୍ଲି ଷ୍ଟେଜ୍ରେ ଦେଇଗଲେ ଆମର ଯଦି ଭାଇରାଲ ଲୋଡ୍ କମିଗଲା, ଭାଇରାଲ ଟ୍ରାନ୍ସମିସନ୍ କମିଯିବ, ସ୍ପ୍ରେଡ଼ଟା କମିଯିବ ଏବଂ ଲୋକମାନେ ସିଭିୟର ଡିଜିଜ୍ ଏବଂ ହସ୍ପିଟାଲାଇଜେସନ୍ରୁ ସିଗ୍ନିଫିକାଣ୍ଟଲି ମୁକ୍ତି ପାଇଯିବେ ସିମ୍ପଲ୍ ଓରାଲ୍ ଟ୍ୟାବଲେଟ୍ରେ। ଆଉ।